ସାମ୍ନାକୁ ଆସିଛି ରିଅଲିଟି ଶୋର ଭିତିରି କଥା। ଏକ ଓଡ଼ିଆ ଚ୍ୟାନେଲର ରଜ କୁଇନ୍ଙ୍କ ମୁଣ୍ଡରୁ ଖସିଛି ମୁକୁଟ। 2016ର ରଜ କୁଇନ୍ ମୁକୁଟ ପିନ୍ଧିଥିବା ଭଦ୍ରକ ମଧୁସୂଦନପୁର ଗାଁର ରଞ୍ଜିତା ପାଣିଗ୍ରାହୀଙ୍କୁ ମୁକୁଟ ଏବଂ ଅର୍ଥ ଫେରାଇବାକୁ କହିଛନ୍ତି ସମ୍ପୃକ୍ତ ଚ୍ୟାନେଲ କର୍ତ୍ତୃପକ୍ଷ। ଏଥିପାଇଁ ଠୋସ୍ କାରଣ ଚ୍ୟାନେଲ କର୍ତ୍ତୃପକ୍ଷ ଦର୍ଶାଉନଥିବାରୁ ଏବେ ମୁଣ୍ଡ ଟେକିଛି ବିବାଦ।
ରଜ କୁଇନ୍ଙ୍କ ମୁଣ୍ଡ ମୁକୁଟ ଟଳମଳ। ପିନ୍ଧାଇଥିଲେ ଯିଏ, ସିଏ କହୁଛନ୍ତି ଓହ୍ଲାଇ ଦିଅ। ସାମ୍ନାକୁ ଆସିଛି ରିଏଲିଟି ଶୋର ସଙ୍ଗୀନ କଥା। ଏକ ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ରଜ କୁଇନ୍ 2016 ପ୍ରତିଯୋଗିତାକୁ ନେଇ ମୁଣ୍ଡ ଟେକିଛି ବିବାଦ। ଜଣେ ଯୁବତୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ କୁଇନ୍ ଘୋଷଣା ପରେ ଏବେ ତାଙ୍କୁ ଚାପ ପକାଯାଉଛି ଯେ ମୁକୁଟ ଫେରାଇ ଦିଅ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ମଧୁସୂଦନପୁର ଗାଁର ରଞ୍ଜିତା ପାଣିଗ୍ରାହୀ। ସେ ଅଭିଯୋଗ କରିଛନ୍ତି, ରିଏଲିଟି ଶୋ ରଜ କୁଇନ୍ର ରେକର୍ଡିଂରେ ତାଙ୍କୁ ଚାମ୍ପିୟନ ଘୋଷଣା କରାଯାଇଥିଲା। ଜୁନ୍ 20ରେ ଏହାର ଫଳାଫଳ ଘୋଷଣା ହୋଇଥିଲା। ଜଜେସଙ୍କ ପକ୍ଷରୁ ଅନୁ ଚୌଧୁରୀ ରଞ୍ଜିତାଙ୍କୁ ବିଜେତା ମୁକୁଟ ପିନ୍ଧାଇବା ସହ ତାଙ୍କୁ 1 ଲକ୍ଷ ଟଙ୍କାର ଏକ ଡେମୋ ଚେକ୍ ପ୍ରଦାନ କରିଥିଲେ। ଏହା ସହ ଶୋ ସ୍ପନ୍ସର ସଂସ୍ଥା ପକ୍ଷରୁ ମଧ୍ୟ 15,000 ଟଙ୍କା ପ୍ରଦାନ କରାଯାଇଥିଲା। ରଞ୍ଜିତା ସହ ପରିବାର ଲୋକ ଖୁସିରେ ଗଦଗଦ ହୋଇଯାଇଥିଲେ। ତେବେ ଏହି ଖୁସି ରଞ୍ଜିତାଙ୍କ ପାଇଁ ପାଣି ଫୋଟକା ହୋଇଯାଇଛି। ସମ୍ପୃକ୍ତ ଚ୍ୟାନେଲ ପକ୍ଷରୁ ତାଙ୍କ ନିକଟକୁ ଯାଇଥିଲା ଏକ ଫୋନ୍ କଲ୍। ସେଥିରେ ମୁକୁଟ, ଚେକ୍ ସବୁ ଫେରାଇବାକୁ କୁହାଯାଇଛି।
ମୋର ଏଇଟା ଇଚ୍ଛା କି ଯଦି ସେମାନେ ଫିନାଲେ କରୁଥିଲେ କ'ଣ ପାଇଁ? ଯଦି ତାଙ୍କର ଭୋଟିଂ କରିବାର ଥିଲା, ଦେନ୍ ମାନେ ଫିନାଲେ କରିବାର ନଥିଲା। ଆଉ ଏତେ ବଡ଼ ଗ୍ରାଣ୍ଡ ଗୋଟେ କରି ମୁଁ ଗୋଟେ ଓଡ଼ିଶାରେ ଗୋଟେ ହିରୋଇନ୍ ମାନେ ୱିନର ହେଇସାରିଲା ପରେ ଦେନ୍ ପୁଣି ସେମାନେ ଭୋଟିଂ କରୁଛନ୍ତି, ତାପରେ କହୁଛନ୍ତି କି ତୁମେ ଆସ, ତୁମ କ୍ରାଉନ୍ ନେଇକି ଆସ।
ନା, ସେଥିରେ ହେଉଛି 3 ମାସ ପରେ ଝିଅ ଯେଉଁ ମାନେ କେତେ ଟ୍ୟାଲେଣ୍ଟ ପରେ ଆଉ ସେ ଜଜେସ୍ ମାନେ ଯେଇଟା କରିଥିଲେ, ଯେଟା ସିଏ ଡିସିସନ୍ ନେଇଥିଲେ, ତା ଭିତରେ ଯେ ହଠାତ୍ ଏଇଭଳିଆ କରୁଛନ୍ତି, ଆମର କ'ଣ ହେଇଥିବ ସେଟା ମାନେ ଧାରଣା ବାହାରେ।
ସେପଟେ ରଞ୍ଜିତାଙ୍କ ଅଭିଯୋଗକୁ ଦେଖି ନ୍ୟୁଜ୍ 7 ପକ୍ଷରୁ ସମ୍ପୃକ୍ତ ଚ୍ୟାନେଲର ପ୍ରତିକ୍ରିୟା ନିଆଯାଇଥିଲା। ଜଜେସଙ୍କ ମତ ଭିନ୍ନ ହେବାରୁ ପବ୍ଲିକ ଭୋଟିଂ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏଭଳି ପରିବର୍ତ୍ତନର ସମ୍ଭାବନା ସର୍ତ୍ତରେ ଜଣାଯାଇଥିବା ସେ କହିଥିଲେ।
କେହି ଜଣେ ହାରିଗଲା ପରେ ଯେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି, ସବୁ ରିଏଲିଟି ଶୋରେ ଏଟା ହୁଏ। ମୁଁ ଆଜି ପର୍ଯ୍ୟନ୍ତ ଯେତେ ରିଏଲିଟି ଶୋ ଦେଖିଛି, କେହି ଗୋଟେ କଣ୍ଟେଷ୍ଟାଣ୍ଟ ହାରିଗଲା ପରେ ତା ପରଟା ହଉଛି ଯେ ଏଠି ଅନଫେୟାର ଡିସିଜନ ହେଇଗଲା। ତ just to counter that, not to do in that in unfair situation.
ଆମେ ସିଧା ଯିବା। କମିଶନରେଟ୍ ପୋଲିସ ବର୍ତ୍ତମାନ ପ୍ରେସ୍ କନଫରେନ୍ସର ଆୟୋଜନ କରିଛନ୍ତି ପପୁ ପମ୍ପମଙ୍କ ଗିରଫଦାରୀ ପରେ। ଆସନ୍ତୁ ସିଧା ସେଟାକୁ ଯିବା।
ये स्टेटमेंट का तर्जमा डिस्ट्रिक्ट चाइल्ड वेलफेयर कमेटी द्वारा कराया जाइथिला और तापरे डिस्ट्रिक्ट चाइल्ड वेलफेयर कमेटी महिला पुलिस स्टेशन रे गोटे रिपोर्ट दिया जाइथिला। सेही रिपोर्ट को बेस करिके महिला पुलिस स्टेशन रे केस नंबर 150 रजिस्टर कराई 354, 506, 59, 509, 34 IPC read with section 8, 12 POCSO Act और तापरे इन्वेस्टिगेशन आरंभ कराई। 28ରେ विक्टिम 164 धाराରେ JMFC कोर्टରେ स्टेटमेंट रिकॉर्ड कराइथिला। तापरे एक्यूज ମାନଙ୍କୁ नोटिस सर्व कराइथिला। जो समय एक्यूज माने नोटिस अवॉइड कले और हमें जानी पारलु से माने पुलिस संग कोऑपरेट करिवे नहीं और ସେମାନେ एब्सकॉन्ड କରିବାକୁ ଚାହୁଁଛନ୍ତି, ସେ ସମୟରେ ଆମେ ଡିସାଇଡ୍ କଲୁ ସେମାନଙ୍କୁ ଆରେଷ୍ଟ କରାଯିବ और ସେଥିପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଫର୍ମ କରାହେଇଥିଲା। ଆଜି ସକାଳେ ସେ ସ୍ପେଶାଲ ସ୍କ୍ୱାଡ୍ ସେ ଦୁଇ ଜଣ ଆକ୍ୟୁଜକୁ ପୁରୀରୁ ନୀଳାଚଳ ଆପାର୍ଟମେଣ୍ଟରୁ ଗିରଫ କରିଛି। ନୀଳାଚଳ ଆପାର୍ଟମେଣ୍ଟ, ପୁରୀ। ନୀଳାଚଳ ଆପାର୍ଟମେଣ୍ଟ, ପୁରୀ। ଡିଟେଲଟା ଆପଣ ବୁଝିପାରିବେ। और କିଛି ସମୟ ପରେ ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଏଥିରେ ମୁଁ କହିବାକୁ ଚାହିଁବି, ଯେଉଁ ସମୟରେ ପ୍ରଥମ ରିପୋର୍ଟ ମହିଳା ପୋଲିସ ଷ୍ଟେସନରେ ଦିଆଗଲା, ସେ ସମୟରୁ ଆମେ ୟାକୁ ବହୁତ ସମ୍ବେଦନଶୀଳତା ସହ ଗ୍ରହଣ କରିଥିଲୁ और ଆଇନ ଅନୁଯାୟୀ जो କାର୍ଯ୍ୟ କରିବା କଥା ସେହି ହିସାବରେ କାର୍ଯ୍ୟ କରାଯାଇଥିଲା। ଆମେ ଭିକ୍ଟିମ୍ ଏବଂ ତାଙ୍କର ଫ୍ୟାମିଲିକୁ ପ୍ରୋଟେକ୍ସନ ଦେବା ପାଇଁ ବି ସେମାନଙ୍କୁ ପଚାରିଥିଲୁ। ଯେଉଁ ସମୟରେ ସେମାନେ ଲିଖିତରେ ମନା କରିଦେଲେ, ସେ ପ୍ରୋଟେକ୍ସନଟା ଆମେ ଦେଇପାରିଲୁ ନାହିଁ। କିନ୍ତୁ ଭୁବନେଶ୍ୱର ୟୁପିଡିର ପୁଲିସ ତରଫରୁ ଇନଭେଷ୍ଟିଗେସନକୁ ବହୁତ ସିନସିୟରଲି, ସିନସିୟରିଟି और ବହୁତ ଅଳ୍ପ ସମୟରେ କରାଯାଇଛି और ବହୁତ କମ ସମୟରେ ଆମେ ଆକ୍ୟୁଜ ମାନଙ୍କୁ ଧରି ପାରୁଛୁ। Thank you.
Sir, notice issue କରାଯାଇଥିଲା 14 ଡେଜ୍ ଭିତରେ ଆସିକି ହାଜର ହେବା ପାଇଁ, ତାପରେ ବି ଗିରଫ କରାଗଲା ନୋଟିସ୍ ଇସ୍ୟୁ।
ଯୋଉ ସମୟରେ ଆମକୁ ଲାଗିଲା ସେ ନୋଟିସ୍ ଗ୍ରହଣ କରିବେ ନାହିଁ, ଇନଫ୍ୟାକ୍ଟ ସେମାନେ ଗ୍ରହଣ କଲେ ନାହିଁ, ସେମାନେ ଘରେ ନଥିଲେ और ଆମ ପାଖରେ ଥିଲା ଖବର କି they have already left Bhubaneswar and they are going to abscond to still farther area. We were left with no option but to go for their arrest, and this is as per law.
7 ବର୍ଷ ଭିତରେ ଏଟା ତ ନୋଟିସ୍ ହବା କଥା। ତାଙ୍କୁ ଲାଗିଛି, ଯୋଉଟା ଲାଗିଛି ସବୁଟା 7 ବର୍ଷ ଭିତରେ ବେଲ୍ ପାଇଥିଲେ।
ସେଥିପାଇଁ ସେମାନଙ୍କୁ ନୋଟିସ୍ କରିବାର ଆମକୁ ଦରକାର ପଡ଼ିଲା। ଫାର୍ଷ୍ଟ ଷ୍ଟେଜରେ ଯୋଉ ନୋଟିସ୍ ପାଇଁ ଆମେ ପଦକ୍ଷେପ ନେଲୁ, ସେଥିପାଇଁ ହିଁ କରାଗଲା, because all the sections are less. ସେଥିପାଇଁ ସେମାନଙ୍କୁ ନୋଟିସ୍ କରିବାର ଆମକୁ ଦରକାର ପଡ଼ିଲା। ଫାର୍ଷ୍ଟ ଷ୍ଟେଜରେ ଯୋଉ ନୋଟିସ୍ ପାଇଁ ଆମେ ପଦକ୍ଷେପ ନେଲୁ, ସେଥିପାଇଁ ହିଁ କରାଗଲା, because all the sections are less than 7 years of punishment. Section 41 CrPC ଅନୁଯାୟୀ ନୋଟିସ୍ କରାଗଲା, ବଟ୍ ଲ କହୁଛି କେତେ ସର୍କମଷ୍ଟାନ୍ସେସରେ you can arrest, go for arrest. ତ ଯୋଉ ସମୟରେ ସେ ପରିସ୍ଥିତିଟା ଆରାଇଜ ହେଲା और ଆମକୁ ଲାଗିଲା ଆକ୍ୟୁଜ ମାନେ और ଆମକୁ ଆଭେଲେବଲ ହେବେ ନାହିଁ, ସେମାନେ କୋଅପରେଟ୍ କରିବେ ନାହିଁ, ସେଥିପାଇଁ ସେମାନଙ୍କୁ ଆରେଷ୍ଟ କରାଗଲା।
ମାନେ ତାକୁ ଜେଲ୍ ପଠାଯିବ ନା ଘରକୁ ଯିବେ ସାର୍ କୋର୍ଟରେ ପଡ଼ିଥିଲା?
ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ତାପରେ କୋର୍ଟ ଉପରେ ଅଛି।
କେବଳ ଦୁଇ ଆକ୍ୟୁଜ ସେଥିରେ ଇନଭଲ୍ଭ ଅଛନ୍ତି ନା ତଦନ୍ତର ପରିସରରେ କହୁଛି ଅଲଗା କିଏ ଆକ୍ୟୁଜ ସେଥିରେ ଅଛନ୍ତି?
ଏବେ ପର୍ଯ୍ୟନ୍ତ ଯୋଉ ଇନଭେଷ୍ଟିଗେସନ ହେଇଛି, ସେଥିରେ ମାତ୍ର ଏଇ ଦୁଇ ଜଣ ଆକ୍ୟୁଜର ଆସୁଛି। ଏଟା ମୁଁ ଆପଣଙ୍କୁ କହିଦଉଛି, ଇନଭେଷ୍ଟିଗେସନ ସମୟରେ ଏଫଆଇଆର ଷ୍ଟେଜରେ ସେକ୍ସନ ଲାଗିଥିଲା 8 and 12 POCSO Act. ଏବେ ଇନଭେଷ୍ଟିଗେସନ ପରେ ଆକ୍ୟୁଜ ମାନଙ୍କୁ ଅନ୍ୟ ଅନ୍ୟ ଆଇପିସି ସେକ୍ସନ ସାଙ୍ଗରେ 8/12/17 POCSO ଆକ୍ଟରେ ପଠାଯିବ। 17 ହେଉଛି abetment to commit crime under POCSO Act.
ଇଂଲିଶରେ sir, national ପାଇଁ।
I think it should suffice. I said morning, today morning at Puri.
ଆପାର୍ଟମେଣ୍ଟରେ ସେମାନେ ଥିଲେ ସାର୍, ଯୋଉ ଆପାର୍ଟମେଣ୍ଟରେ ସେମାନେ ଥିଲେ, ସେଟା କାହା ଘର ଥିଲା ନା ତାଙ୍କର ନିଜର ଘର ଥିଲା?
ଏଟା ହେଉଛି ପ୍ରଦୀପ୍ତ ସ୍ୱାଇଁର ଘର, ଗିଟୁର ଘର।
ଯୋଉ ଅଭିଯୋଗ ଆସିଥିଲା ଦୁଇ ଜଣ ଆକ୍ୟୁଜ ମାନଙ୍କ ନାଁରେ, ସେ ଆପଣ ଯୋଉ ଇନଭେଷ୍ଟିଗେସନ କଲେ, ସେ କିଛି ମାନିଛନ୍ତି ସାର୍ ସେଥିରେ?
ସେଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିପାରିବିନି। This is part of the investigation.
ଆପଣ ଆପାର୍ଟମେଣ୍ଟରେ କେତେ ଦିନ ହେଲା ରହୁଥିଲେ, କଣ ସାର୍, କେବେଠୁ ମାନେ ଫେରାର ହେଲେ ଭୁବନେଶ୍ୱର?
ଆଜି ସକାଳେ ଆମେ ସେମାନଙ୍କୁ ପାଇଲୁ। I think that is adequate. ସେମାନେ ଦିନେ ରହିଲେ, 2 ଦିନ ରହିଲେ, that is not required.
Sir, ଯଦି ସାର୍ ଆଜି ତାକୁ ସକାଳୁ ଧରାଗଲା ସାର୍, ତେବେ ମହିଳା ଥାନାରେ ଯେତେବେଳେ ମହିଳା ଆନ୍ଦୋଳନ କଲେ, ସେସବୁ କାହିଁକି ମାନେ ସାର୍, ସେତେବେଳୁ କାହିଁକି ଆପଣ
ସେ ଆନ୍ଦୋଳନ କରିକି ଆମକୁ ବାଧ୍ୟ କରିପାରିବେନି। ଆମେ କୋଉ ଷ୍ଟେଜରେ ଆମେ ଡିସକ୍ଲୋଜ କରିବୁ? ଆମର କିଛି କାମ ଥିଲା। We have to interrogate them, ascertain what are the facts, only then we will make a disclosure. ଜଣେ ଆସିକି ଥାନା ସାମ୍ନାରେ ଠିଆ ହେଇଯିବ और ଆମେ କହିବୁ, ପୁଲିସ ଏମିତି କିଛି ବାଧ୍ୟ ନୁହଁ।
ସାର୍, ତାଙ୍କୁ ରିମାଣ୍ଡରେ ଆଣିବେ କି ଦୁଇ ଜଣଙ୍କୁ ବା ଜଣଙ୍କୁ କାହାକୁ?
ଦେଖିବା ଆମେ, that will decide in due course. Thank you.
Last
As you are aware, on 25th June, two members from a trust, they had submitted a report at Mahila Police Station alleging regarding a program on one of the news channel and alleging that sexual harassment of a minor victim has taken place. This report was submitted on the night of 26th. Since this report did not make adequate disclosure and pertained to a minor, on 27th morning a reference was made to District Child Welfare Committee for involving themselves in the inquiry and for the interest of the minor. And on that very night, the house of the victim was located Inspector in charge Mahila Police Station and member District Child Welfare Committee, they were able to meet the victim and also the family members and examine them. And on the following day, basing on the report of District Child Welfare Committee, the case was registered, investigation was commenced. In course of investigation, statement of victim was got recorded under section 164 CRPC in the court of JMFC. And today both the accused, they have been arrested from Nilachal apartment in Puri today morning. Thank you. Accused are Tattva Prakash Satpathy and Pradipta Swain.
ଚିତ୍ର ଦେଖୁଥିଲେ ପୋଲିସ କମିଶନରଙ୍କ ସାମ୍ବାଦିକ ସମ୍ମିଳନୀ। ପପୁ ପମ୍ପମକୁ ଗିରଫ କରାଯିବା ପରେ ଇଏ ଥିଲା ୱାଇବି ଖୁରାରିଆଙ୍କର ପ୍ରେସ୍ କନଫରେନ୍ସ ବା ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।